ଦର୍ଶକ ବନ୍ଧୁ, 1 ଅଗଷ୍ଟରୁ ବଦଳିଯିବ ଏହି ପାଞ୍ଚଟି ଜରୁରୀ ନିୟମ। ଜାଣନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ। 1 ତାରିଖ ପରେ କିଛି ନିୟମରେ ପରିବର୍ତ୍ତନ ହେବ। ଏଥିରେ ବ୍ୟାଙ୍କିଂ ସିଷ୍ଟମ, ଗ୍ୟାସର ଦାମ, ITR return ଆଦି ସମ୍ପର୍କିତ କିଛି ବଡ଼ ବଡ଼ ନିୟମରେ ଅପଡେଟ୍ ହେବ। ଏହି ପରିବର୍ତ୍ତନ ଫଳରେ ଆପଣଙ୍କର ପକେଟ୍ ଉପରେ ପ୍ରଭାବ ପଡ଼ିବ। ଯଦି ଆପଣ 31 ଜୁଲାଇ ସୁଦ୍ଧା ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ତେବେ 1 ଅଗଷ୍ଟରୁ ଆପଣଙ୍କୁ ଜୋରିମାନା ସହିତ ITR file କରିବାକୁ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆୟକରଦାତାଙ୍କର କରଯୋଗ୍ୟ ଆୟ 5 ଲକ୍ଷ ଟଙ୍କା ବା ତାଠାରୁ କମ୍, ତେବେ ତାଙ୍କୁ 1000 ଟଙ୍କା ବିଲିଂ ଶୁଳ୍କ ଦେବାକୁ ହେବ। ସେହିଭଳି ଯଦି ଟ୍ୟାକ୍ସବଲ୍ ଆୟ 5 ଲକ୍ଷ ଟଙ୍କାରୁ ଅଧିକ, ତେବେ ତାଙ୍କୁ 5000 ଟଙ୍କା ଲେଟ୍ ଫିସ୍ ଦେବାକୁ ହେବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର KYC କରାଇବାର ଶେଷ ତାରିଖ ମଧ୍ୟ 31 ଜୁଲାଇ ରହିଛି। 1 ଅଗଷ୍ଟରୁ ଚାଷୀ KYC କରିପାରିବେ ନାହିଁ। ଯଦି ଆପଣ 31 ପର୍ଯ୍ୟନ୍ତ eKYC କରାଇନାହାନ୍ତି, ତେବେ ଆପଣଙ୍କୁ ଦ୍ୱାଦଶ କିସ୍ତିର ପଇସା ମିଳିବନି। ଏଥିପାଇଁ ଆପଣ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମଧ୍ୟ eKYC କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟ ବ୍ୟାଙ୍କ ଅଫ୍ ବରୋଦାରେ ଅଛି, ତେବେ ଅଗଷ୍ଟରୁ ଚେକ୍ ମାଧ୍ୟମରେ ପଇଠର ନିୟମ ବଦଳିଯିବ। ଆରବିଆଇର ଗାଇଡ଼ଲାଇନ୍ସ ଅନୁସାରେ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କୁ ସୂଚିତ କରିଦେଇଛି କି 1 ଅଗଷ୍ଟରୁ 5 ଲକ୍ଷ ଟଙ୍କା ବା ତଦୁର୍ଦ୍ଧ୍ୱ ଆମାଉଣ୍ଟ ବିଶିଷ୍ଟ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିଦିଆଯାଇଛି। ତଦନୁସାରେ ବ୍ୟାଙ୍କକୁ ଚେକ୍ ସମ୍ପର୍କିତ ସୂଚନା SMS ଅଥବା ନେଟ୍ ବ୍ୟାଙ୍କିଂ ବା ମୋବାଇଲ ଆପ୍ରୁ ଦେବାକୁ ହୋଇଥାଏ। ପ୍ରତି ମାସର ପ୍ରଥମ ତାରିଖ ଭଳି ଏଥର 1 ଅଗଷ୍ଟରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ ସମ୍ଭାବନା ରହିଛି। ଏଥର କମ୍ପାନୀମାନେ ଘରୋଇ ଏବଂ କମର୍ସିଆଲ ଉଭୟ ଭଳି ଗ୍ୟାସ୍ ସିଲିଣ୍ଡରର ଦାମରେ ପରିବର୍ତ୍ତନ କରିପାରନ୍ତି। ସୂଚନା ଅନୁସାରେ ଏଥର ଗୋଟିଏ ସିଲିଣ୍ଡର ରେଟ୍ରେ 20ରୁ 30 ଟଙ୍କାର ପରିବର୍ତ୍ତନ ଆସିପାରେ। ଆପଣଙ୍କୁ କହି ରଖୁଛୁ, ଗତଥର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଶସ୍ତା ଥିଲା, ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କାର ବୃଦ୍ଧି ହୋଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଲାଭ ଉଠାଇବା ପାଇଁ ଯୋଜନାରେ ନିଜ ଫସଲର ବୀମା କରାଇବାକୁ ହେବ। ଏହାର ରେଜିଷ୍ଟ୍ରେସନ କରାଇବାର ଶେଷ ତାରିଖ 31 ଜୁଲାଇ ଥିଲା। ଏହାପରେ କାହାର ବି ରେଜିଷ୍ଟ୍ରେସନ ହେବ ନାହିଁ ଏବଂ ଆପଣ ଯୋଜନାରୁ ବଞ୍ଚିତ ରହିପାରନ୍ତି। ରେଜିଷ୍ଟ୍ରେସନର ପ୍ରକ୍ରିୟା ଆପଣ ଅନଲାଇନ୍ ବା ଅଫଲାଇନ୍ରେ ପୂରା କରିପାରିବେ। ଏଥର ଅଗଷ୍ଟରେ ମହରମ, ରକ୍ଷାବନ୍ଧନ, ସ୍ୱାଧୀନତା ଦିବସ, କୃଷ୍ଣ ଜନ୍ମାଷ୍ଟମୀ ଏବଂ ଗଣେଶ ଚତୁର୍ଥୀ ଭଳି ଅନେକ ପର୍ବ ଆସୁଛି। ଏହି କାରଣରୁ ଏଥର ଅଲଗା ଅଲଗା ରାଜ୍ୟକୁ ମିଶାଇ ସମୁଦାୟ 18 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।